ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ ନାରାୟଣ ଶ୍ରୀମନ୍
ହରି ନାରାୟଣ।
ନାରାୟଣ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱନିୟନ୍ତା ଭଗବାନ ଶ୍ରୀମନ୍ନାରାୟଣ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ଆପଣମାନେ ପୂର୍ବ ଅଧ୍ୟାୟରେ ପ୍ରସଙ୍ଗ ଶୁଣୁଥିଲେ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ। ଅଷ୍ଟମ ଯାଇଛନ୍ତି, ଏବେ ନବମ। ନବମରେ ପିତାମହ ଅତିଥି ବୀର ଭୀଷ୍ମଦେବ। କେମିତି ଜନ୍ମ ହେଲେ ଭୀଷ୍ମ ଆଜ୍ଞା, କୁଆଡ଼ୁ ଆସିଲେ? ଆସନ୍ତୁ ଯିବା ସେ ପର୍ଯ୍ୟାୟକୁ ଟିକେ। ବାପା ହଉଛନ୍ତି ଶାନ୍ତନୁ। ଶାନ୍ତନୁ ସେଦିନ ତପସ୍ୟା କଲେ ଶିବଙ୍କୁ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦେଖନ୍ତୁ ଭୀଷ୍ମଙ୍କର ପ୍ରାଦୁର୍ଭାବ କେମିତି ହେଲା, ଭୀଷ୍ମ କେମିତି ଆସିଲେ ଧରାଧାମକୁ, ଆଉ ଆସିବା ପରେ କ'ଣ କଲେ। ଶାନ୍ତନୁ ସେଦିନ ଶିବଙ୍କୁ ତପସ୍ୟା କରୁଛନ୍ତି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। କ'ଣ ହେଲା ଆଜ୍ଞା? ଆଜି ଶୂନ୍ୟ 9 ଲକ୍ଷ ଡମ୍ବରୁ ଡିବି ଡିବି ବାଜିଲା। ସେ ଓଙ୍କାର ଶବଦେ ଗଗନ ପୁଣି ପୂରିତ ହେଲା। 9 ଲକ୍ଷ ଡମ୍ବରୁ ଶୂନ୍ୟରେ ଡିବି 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 ହେଇକି ବାଜିଲା। ଓଙ୍କାର ଶବ୍ଦରେ ଗଗନ ପବନ ମୁଖରିତ ହେଇଗଲା। ଶାନ୍ତନୁ କରୁଛି ତପସ୍ୟା। ଏକାଳେ ପାତାଳ ପୁରରେ ସୋମବଂଶ ନୃପତି, ବଂଶ ନୃପତି ହେ ନୃପତି, ସୋମବଂଶ ନୃପତି। ଆଉ ଶାନ୍ତନୁ କରୁଛି ତପସ୍ୟା ମୃତ୍ୟୁଜୟକୁ ନୀତି। ଶାନ୍ତନୁ ପାତାଳପୁରରେ ସୋମବଂଶର ରାଜା, ଚନ୍ଦ୍ରବଂଶର ରାଜା ମୃତ୍ୟୁଞ୍ଜୟ ଶିବଙ୍କୁ ତପସ୍ୟା କରୁଛନ୍ତି। ଶିବ ଆସିକି ପହଞ୍ଚିଗଲେ। ଶାନ୍ତନୁ ଚାହିଁଦେଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବ ଅନେଇଲେ, ଆରେ ଶାନ୍ତନୁ ମତେ ଡାକିଛ? ନା ହଁ ଆଜ୍ଞା। କ'ଣ ମାଗୁଛ? ଶାନ୍ତନୁ କହିଲେ, କ'ଣ ମାଗିବି, ମୋର କିଛି ଦରକାର ନାହିଁ, ଖାଲି ଆପଣଙ୍କୁ ଦର୍ଶନ ପାଇଁ ଡାକୁଥିଲି। ଏଇଠି ଶିବ କହିଲେ, କିଛି ମାଗିବନି? କହିଲା ନାଇଁ ଆଜ୍ଞା। କହିଲା ଠିକ ଅଛି, ମୋ ମନକୁ ଯୋଉ ବର ଆସୁଛି ମୁଁ ଗୋଟେ ଦଉଛି, ନିଅ, ଯାହା ଆପଣଙ୍କ ଇଚ୍ଛା। ମୃତ୍ୟୁଞ୍ଜୟ ଶିବ ଶଙ୍କର ମୃତ୍ୟୁଞ୍ଜୟ ଆଜ୍ଞା। କହିଲେ ମତେ ଯାହା ଇଚ୍ଛା ହଉଛି ମୁଁ ବର ଦଉଛି। କ'ଣ ବର ଦେଲେ? କହିଲେ ହେ ଶାନ୍ତନୁ, ତମକୁ ମୁଁ ଗୋଟିଏ ବର ଦଉଛି, ନା କଣ? ଆଜିଠାରୁ ହେଲ ଶାନ୍ତନୁ ତୁମେ ଦ୍ୱିତୀୟ ଶିବ, ଏବେ ମର୍ତ୍ତ୍ୟପୁରେ ଚଳ ହୋ, ହୋଇ ଜାହ୍ନବୀ ଧବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜିଠାରୁ ଶାନ୍ତନୁ ତମେ ହେଲ ଦ୍ୱିତୀୟ ଶିବ। ମୁଁ ତମକୁ କହିଲି, ଏବେ ମର୍ତ୍ତ୍ୟପୁରକୁ ଯାଅ, ତମର ଅତି ସୁନ୍ଦରୀ ଝିଅଟିଏ ସହିତ ଦେଖା ହବ, ବିବାହ ବନ୍ଧନରେ ତମେ ବାନ୍ଧି ହବ, ଯାଅ। ଶାନ୍ତନୁ ହାତ ଯୋଡ଼ିଲେ। ଦ୍ୱିତୀୟ ଶିବ ରୂପ, ଶିବଙ୍କର ଯୋଉ ରୂପ ଶାନ୍ତନୁଙ୍କର ହେଲା ସେଇ ରୂପ ଆଜ୍ଞା। ଦେଖନ୍ତୁ, ଜଟା ଚୁଟ ବିମଣ୍ଡିତ, ହାତରେ ତ୍ରିଶୂଳ, ହାତରେ ଡମ୍ବରୁ, ଗଳାରେ ନାଗସର୍ପ, ଅଣ୍ଟାରେ ରହିଛି ହସ୍ତି ଚର୍ମ, ହସ୍ତି ଚମଡ଼ା, ବିଭୂତି ଦେହରେ। ବାବା ନମୋ ଶିବାୟ ସଂସାର ସରୋରସ୍ୟ ରଜସ୍ମିନଃ ନମୋ କନ୍ଦର ମନ୍ଦର ମନ୍ଦାର ମିନ୍ଦିରାମ୍ୟହಂ। ଶିବଙ୍କର ମନ୍ତ୍ର ଆଉ ଗୋଟେ ଗାଇବେ ଆଜ୍ଞା। ନରଜୌଜୁଷୈ ଜନ୍ମନ ସତମାବୃତୟେ ସତ୍ୟେ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବଶ୍ରୁତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଆଉ ଗୋଟେ ଶ୍ଲୋକ ହଉ ଆଜ୍ଞା। ଡାକୁଛନ୍ତି ଶାନ୍ତନୁ ଦ୍ୱିତୀୟ ଶିବ ରୂପ। ଜୟନ୍ତୀ ବାଣାସୁରମୌଳିଲାଳତମ୍ ଦଶାସ୍ୟ ଚୂଡ଼ାମଣି ଚନ୍ଦ୍ରଚୁମ୍ବିନଃ ସୁରାସୁରଧି ଶଶିକାନ୍ତ ସାଇନ ଭବଦସ୍ତମ୍ବକ ତ୍ରିପୁରାନ୍ତକ। ଓମ୍ ନମ ଶିବାୟ, ଦ୍ୱିତୀୟ ଶିବ ରୂପ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ଶାନ୍ତନୁ ହାତ ଯୋଡ଼ି ଶିବଙ୍କୁ ଡାକୁଛନ୍ତି, ହେ ଶିବ ଶଙ୍କର। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ। ଓମ୍ ନମୋ ଭଗବତେ
ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ ଶିବାୟ।
ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମଦମ କ୍ଷଦଂ ଚୈବ ଓଙ୍କାରାୟ ନମୋ ନମୋ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ନ ଜାତ ନୈବ ସମ୍ଭୂତ ନ ଚ ଜାତି ପରଦ ଭବ ନାନା ଶକ୍ତି ଧରಂ ଦେବ ନକାରାୟ ନମୋ ନମୋ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ମହାଦେବ ମହାତ୍ମନା ମହାଯୋଗୀ ମହେଶ୍ୱର, ମହାଦେବ ମହାତ୍ମନା ମହାଯୋଗୀ ମହେଶ୍ୱର, ମହାପାପ ହରಂ ଦେବ ମକାରାୟ ନମୋ ନମୋ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ ନମୋ ଶିବାୟ।
ଶିବ।
ଶଙ୍କର ସନ୍ତଶ୍ଚ ଲୋକାନୁକୀର୍ତ୍ତିବର୍ଦ୍ଧକ ଶିବମେକ ପରಂ ବ୍ରହ୍ମ ଶିକାରାୟ ନମୋ ନମୋ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଶିବାୟ ନମୋ ଶିବାୟ।
ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧରಂ ଦେବ ବକାରାୟ ନମୋ ନମୋ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଶିବାୟ ନମୋ ଶିବାୟ।
यत्र तत्र स्थितो देव योगगय महेश्वर, यत्र तत्र स्थितो देव योगगय महेश्वर, योगारु सर्वभूतानाय कराय नमो नमो।
ଓಂ ନମୋ ଭଗବତେ
ହର ହର ମହାଦେବ।
ଶିବାୟ ନମୋ ଶିବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଶିବାୟ।
ଓମ ନମଃ ଶିବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଶିବାୟ ନମୋ ଶିବାୟ। ଓಂ ନମୋ ବାସୁଦେବାୟ।
ହର ହର।
ଓಂ ନମୋ ଶିବାୟ ନମୋ ଶିବାୟ।
ଓମ ନମଃ ଶିବାୟ। ଶିବ ଚାଲିଗଲେ, ଶାନ୍ତନୁ ହେଲେ ଶିବଙ୍କ ରୂପ, ରୂପ ଧରି ଶାନ୍ତନୁ ଫେରୁଛନ୍ତି। ଫେରିବା ବେଳେ ଆଜ୍ଞା ଗଙ୍ଗା ନଦୀ ବହି ଯାଉଛି ନା, କଳ କଳ ନିନାଦିନୀ ଗଙ୍ଗା ନଦୀ। ଏ ଗଙ୍ଗା ନଦୀ କୂଳ ବାଟ ଦେଇ ଆସିବା ବେଳେ ଶାନ୍ତନୁ ଦେଖିଲେ ଗୋଟେ ଅପୂର୍ବ ଦୃଶ୍ୟ। କଣ ଦେଖିଲେ ଆଜ୍ଞା? ଅପରୂପା ସୁନ୍ଦରୀ ନାରୀଟିଏ ଠିଆ ହେଇଛି, ଅତି ସୁନ୍ଦରୀ। ଶାନ୍ତନୁ ନିଜ ଆଖିର ପଲକ ପକେଇ ପାରିଲେନି। କହିଲେ, ଆରେ ହେ, ଏତେ ସୁନ୍ଦରୀ! କେତେ ରାଜ୍ୟ ମୁଁ ବୁଲିଛି, କେତେ ରାଜ୍ୟର କେତେ କେତେ ସୁନ୍ଦରୀଙ୍କୁ ଦେଖିଛି, କିନ୍ତୁ ଏଡ଼େ ସୁନ୍ଦରୀ ଗଙ୍ଗା ନଦୀ କୂଳରେ ବୁଲୁଛି, ଏ କିଏ? ମନେ ମନେ ଭାବୁଛନ୍ତି ଆଜ୍ଞା, କଣ ଭାବିଲେ? ଅଙ୍ଗେ ବଙ୍ଗେ ପୁଣି ମଗଧେ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ। ମନେ ମନେ ଶାନ୍ତନୁ ଭାବୁଛନ୍ତି, ଅଙ୍ଗ ବଙ୍ଗ ମଗଧ ମୈଥିଳ କେତେ ଆଡ଼େ ବୁଲିଛି, କେତେ ସୁନ୍ଦରୀ ଦେଖିଛି, ଏମିତିଆ ସୁନ୍ଦରୀ ତ ମୁଁ ଦେଖିନି। ଅଙ୍ଗେ ବଙ୍ଗେ ପୁଣି ମଗଧେ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ। ଇଏ ଯୋ ଚରଣ ଘଷା ପଥରକୁ ନୋହିବେ କେହି ସରି, ନୋହିବେ କେହି ସରି। ଯେତେ ଆଡ଼େ ଯେତେ ସୁନ୍ଦରୀ ଦେଖିଛି, ଏଭଳିଆ ଏ ଯୋଶାର ଘଷା ପଥରକୁ, ଏ ସୁନ୍ଦରୀ ଯୋଉ ପଥରରେ ତା ଗୋଡ଼କୁ ଘଷୁଥବ, ସେ ଗୋଡ଼ ଘଷା ପଥର ସାଙ୍ଗରେ ଏ ସୁନ୍ଦରୀ ଗୁଡ଼ା ସମାନ ହେବେନି। ଚିନ୍ତା କରନ୍ତୁ କେମିତିଆ ଅଳଙ୍କାର। କେଡ଼େ ସୁନ୍ଦରୀ ଇଏ! ମନେ ମନେ ଶାନ୍ତନୁ ଭାବୁଛନ୍ତି, ଇଏ କିଏ, ଇଏ କିଏ ଇଏ? ଗୋଟେ ପୁରୁଣା କାଳିଆ ପଦ ମନେ ପଡୁଛି ଆଜ୍ଞା। ଶାନ୍ତନୁ ମନେ ମନେ ଭାବୁଛନ୍ତି, ଇଏ କିଏ? ପୁରୁଣା କାଳିଆ ଗୀତ, ଛାନ୍ଦ ପଦ ଆଜ୍ଞା। ସର୍ବେ ଯୋ ଶାଶୁ କୁମାରୀ ଶିରୋମଣି ରମଣୀ ମଣ୍ଡଳେ ମଣ୍ଡନା, ରମଣୀ ମଣ୍ଡଳେ ମଣ୍ଡନା
ମଣ୍ଡନା, ରମଣୀ ମଣ୍ଡଳେ ମଣ୍ଡନା।
କ୍ଷୀର ସିନ୍ଧୁ ଯେ ମା ସାବିତ୍ରୀ ବାବୁ ମା କିର, କ୍ଷୀର ସିନ୍ଧୁ ଯେ ମା ସାବିତ୍ରୀ ବାବୁ ଶୋଭାକୁ ନହିବେ ତୁଳ ନା।
ମା,
ସୁଚରିତ୍ରାଙ୍କ ମୁଖେ ସମନୁହେ ଶଶାଙ୍କ, ସୁଚରିତ୍ରାଙ୍କ ସୁଚରିତ୍ରାଙ୍କ ସାଙ୍ଗରେ ଚନ୍ଦ୍ରମା ବି ସମାନ ହବନି, ଏଡେ ସୁନ୍ଦରୀ। ଏ ବାପା ମାନେ, ଶାନ୍ତନୁ ମନେ ମନେ ଦେଖିକି ଚିନ୍ତା କରୁଛନ୍ତି ଏ କେଡ଼େ ସୁନ୍ଦରୀ। ଆଜ୍ଞା, ଯୋଉ ସୁନ୍ଦରୀ ଯୁବତୀଟି ବୁଲୁଥିଲା ଗଙ୍ଗା ନଦୀ କୂଳରେ, ସିଏ ଯେତେବେଳେ ଶାନ୍ତନୁକୁ ଦେଖିଲା, ଏ ତ ଶିବ ରୂପରେ ଅଛନ୍ତି ନା, ଭାରି ସୁନ୍ଦର ଦିଶୁଛନ୍ତି। ଏ ଯୁବତୀଟି ଯେତେବେଳେ ଶାନ୍ତନୁକୁ ଦେଖିଲା, ମନେ ମନେ ଭାବିଲା, ଇଏ କେଡ଼େ ସୁନ୍ଦର, ଇଏ କେଡ଼େ ସୁନ୍ଦର। ମନେ ମନେ ଭାବୁଛି ଆଜ୍ଞା, କେଡ଼େ ସୁନ୍ଦର। ଗୋଟେ ପଦ କହୁଛି, ପୁରନ୍ଦର ସହସ୍ରାକ୍ଷ ଶଶି ଭୁବ ନବିଲକ୍ଷ, ସେ ଶଶି ଭୁବ ନବିଲକ୍ଷ, ମିତ୍ର କୁମାର କୁମାର ଆନନ ନୋହି। କିଏ? ଅଦେହତ ଫୁଲ ଧନୁ ଦେହବନ୍ତ, ଫୁଲ ଧନୁ ସେ ଦେହବନ୍ତ ଫୁଲ ଧନୁ, ଥିଲେ ଅବାଛାର ସଙ୍ଗେ ତୁଳନା କେହି, ଚିନ୍ତାମଣି ମୂର୍ତ୍ତି ବୋଲନ୍ତି, ଚିନ୍ତାମଣି ମୂର୍ତ୍ତି ବୋଲନ୍ତି। ଚାଚି ବରଦନୁ ହୋଇ କଠିନ ଅତି, ଚିନ୍ତାମଣି ମୂର୍ତ୍ତି ବୋଲନ୍ତି, ଚିନ୍ତାମଣି ମୂର୍ତ୍ତି ବୋଲନ୍ତି। ଚାଚି ବରଦନୁ ହୋଇ କଠିନ ଅତି। ଚାହିଁଛି ସୁନ୍ଦରୀ ଯୁବତୀ ଶାନ୍ତନୁଙ୍କ ମୁହଁକୁ, ଆରେ ଏଡ଼େ ସୁନ୍ଦର। ଶାନ୍ତନୁ ଦେଖିକି ଭାବୁଛନ୍ତି କେଡ଼େ ସୁନ୍ଦରୀ, ଏ ଯୁବତୀ ମଧ୍ୟ ଦେଖିକି ଭାବୁଛି କେଡ଼େ ସୁନ୍ଦର। ଇଏ ତାକୁ ଚାହିଁଛି, ସିଏ ଆକୁ ଚାହିଁଛି। କିଏ? ଶାନ୍ତନୁ ଏ ଅପରିଚିତା ଯୁବତୀକୁ ଚାହିଁଛନ୍ତି, ଅପରିଚିତା ଯୁବତୀ ମଧ୍ୟ ଶାନ୍ତନୁକୁ ଚାହିଁଛି। ଭଞ୍ଜ ଗୋଟେ ପଦ ଏଇଠି ଲେଖିଛନ୍ତି ଆଜ୍ଞା, କଣ? ପୁଂସ ଠାରେ ବାଳା ନେତ୍ର ପଡ଼ିଲା, ଲୌହ ଚୁମ୍ବକ ପରାୟ ଜଡ଼ିଲା। ଜୟ
ଗୋବିନ୍ଦ ହେ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ହେ ପରମାନନ୍ଦ।
ପୁଂସ ଠାରେ ବାଳା ନେତ୍ର ପଡ଼ିଲା, ଲୌହ ଚୁମ୍ବକ ପରାୟ ଜଡ଼ିଲା। ଖାଲି ସେତିକି, ଜଣେ ଜଣକୁ ଆଖିରେ ଠାରିଲା, ତାର ଦେହେ କାମ ବିନ୍ଧ ହୋଇଲା। ଜୟ
ଗୋବିନ୍ଦ ହେ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ହେ ପରମାନନ୍ଦ।
ହଁ, ଇଏ ତାକୁ ଚାହିଁଛି, ସିଏ ଆକୁ ଚାହିଁଛି, ଉଭୟ ଚାହିଁଛନ୍ତି। ଏଇଠି ଶାନ୍ତନୁ କହିଲେ, ଏ ଯୋଉ ଅପରିଚିତା ଯୁବତୀଟି ଇଏ ମନେ ମନେ ଭାବୁଛି, କହିଲା ମୁଁ ପଚାରିଦେବି କି ତମେ କିଏ? ଆଜ୍ଞା, ଅପରିଚିତା ଯୁବତୀ ଭାବୁଛି ମୁଁ ପଚାରିଦେବି କି ତମେ କିଏ ବୋଲି, ଆଗତୁରା କଥା କହିଦେବି ନା ଭଲ ହବନି। ଝିଅର ଭିତରେ ଯୋଉ ଲାଜଟା ଅଛି ନା, ଏ ଲାଜଟା କହୁଛି ଲଜ୍ଜା, ଲଜ୍ଜା, ଛି ଛି, ନାରୀ ଜନ୍ମ ପାଇଛୁ, ଗୋଟେ ଅପରିଚିତ ପୁରୁଷକୁ ଆଗେ କଥା କହିଦଉ, କ'ଣ ଭାବିବେ କହିଲୁ? ଛି, ଆଗେ କିଛି କହନି। ମନ ହଉଛି କିଛି କଥା କହିବା ପାଇଁ, କିନ୍ତୁ ମୂକ ହେଇକି ଏଣେ ଶାନ୍ତନୁ ଚାହୁଁଛନ୍ତି ମୁଁ ପଚାରିଦେବି କି, ଚିନ୍ତା କରୁଛନ୍ତି କାଳେ କ'ଣ ଭାବିବ। ଅପରିଚିତା ଯୁବତୀ ଚିନ୍ତା କରୁଛି ନାଇଁ ମୁଁ ପଚାରିଦେବି କି ତମେ କିଏ ବୋଲି, କଥା ଆଗ ହେଇଯିବି କି, କିଏ ଆଗ କଥା ହବ? ଇଏ ତାକୁ ଚାହିଁଛି, ସିଏ ଆକୁ ଚାହିଁଛି। ଝିଅ ଭାବୁଛି କଥା ହେବି, କିନ୍ତୁ ତା ଭିତରେ ଜଣେ ତାକୁ ଛି ଛି କହୁଛି। ଭିତରେ କିଏ ଛି ଛି କହୁଛି ଆଜ୍ଞା? କିଏ? ଲଜ୍ଜା କହେ ଛି ଛି, ଲଜ୍ଜା କହେ ଛି ଛି, ଧିକ ନାରୀ ଜନ୍ମ, କହନା କହନା କଥା,
କହନା କହନା କଥା।
ଯୋଉ ଲଜ୍ଜାଟା ଅଛି, ଯୋଉ ଲାଜଟା, ସେ ଲାଜ କହୁଛି ଛି, ଲାଜ କହୁଛି ଛି, କଥା କହନି, କଥା କହନି। ଲଜ୍ଜା କହେ ଛି ଛି, ଧିକ ନାରୀ ଜନ୍ମ, କହନା କହନା କଥା,
କହନା କହନା କଥା।
ହଁ, କି ଭାଳିବେ ଯୁବ ଶେଖର ଦେଖିଲେ ତୋର ଏହି ପ୍ରଗଳ୍ଭତା,
ତୋର ଏହି ପ୍ରଗଳ୍ଭତା।
ଭିତର ଲାଜଟା କହୁଛି ଛି, କଥା କହନି। କି ଭାଳିବେ ଯୁବ ଶେଖର ଦେଖିଲେ ତୋର ଏହି ପ୍ରଗଳ୍ଭତା। ଅପରିଚିତ ପୁରୁଷ, ତୁ ଯଦି ଆଗେ କଥା କହିଦେବୁ କ'ଣ ଭାବିବେ? ହାଁ, ଏଇଟା ଗୋଟେ ଏ ଝିଅ ଭଲ ଝିଅ ନୁହଁ, ଇଏ ଆଗ କଥା କହୁଛି। ହାଁ, କିଏ ଆଗ କଥା କହିବ ଆଜ୍ଞା? ଏ ଝିଅଟା କିଏ? ଶାନ୍ତନୁ ଠିଆ ହେଇଛନ୍ତି, ଏ ଝିଅଟି କିଏ? ଆଗ କିଏ କଥା କହିବ? ଝିଅ ଆଗ କଥା କହିବ ନା ପୁଅ ଆଗ କଥା କହିବ? କିଏ ଆଗ କଥା କହିବ? ଇଏ ତା ସୁନ୍ଦରୀ ରୂପରେ ମୁଗ୍ଧ, ସିଏ ଆଙ୍କ ସୁନ୍ଦର ରୂପରେ ମୁଗ୍ଧ। କ'ଣ ହବ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ପରିସ୍ରା ଆମେ ଯେତେବେଳେ ଯାଆନ୍ତି, ପୁରୁଷମାନଙ୍କ ପାଇଁ, କେବଳ ପୁରୁଷମାନଙ୍କ ପାଇଁ, ବେଳେବେଳେ କିଛି ମନେ ପକେଇବେ ବୋଧେ, ପରିସ୍ରା କଲାବେଳେ ପରିସ୍ରା ସହିତ ଆମର ଧାତୁ ବା ଶୁକ୍ର ଚାଲିଯାଏ। ଏବଂ କିଛି ଯୁବକମାନେ ଅଛନ୍ତି ବା ବୟସ୍କ କିଛି, ଏମାନେ ଯେତେବେଳେ ଝାଡ଼ା ବସନ୍ତି, ଝାଡ଼ା ବସିଲା ବେଳେ କୁନ୍ଥେଇବା ସମୟରେ କିଛି ଧାତୁ ମଧ୍ୟ ପଳେଇଯାଏ, ଆଦ୍ୱାରା ଶରୀର ଦୁର୍ବଳ ହେଇଯାଏ। ମନେ ରଖିବେ, ଗୋଟେ ସୁନ୍ଦର ଉପାୟ ବୈଦ୍ୟଶାସ୍ତ୍ରରେ ପ୍ରମାଣ ଅଛି। ଯଦି ପରିସ୍ରା ମାଧ୍ୟମରେ ଧାତୁ ବା ଶୁକ୍ର କ୍ଷୟ ହେଉଥାଏ, ମନେ ରଖିବେ, ଗାଈ କ୍ଷୀର, ଦେଶୀ ଗାଈର କ୍ଷୀର, କିଛି ଦେଶୀ ଗାଈର କ୍ଷୀର ଆଣିବେ, ତା ସାଙ୍ଗରେ ପୁରୁଣା ଗୁଡ଼, ନୂଆ ଗୁଡ଼ ନୁହଁ, ଯେତେ ପୁରୁଣା ହେଇଥିବ ଗୁଡ଼, ଯେତେ ଦିନ ଅଧିକ ଅଧିକ ଦିନ ତଳର ଗୁଡ଼, ସେ ଗୁଡ଼ରୁ ଟିକେ ଆଣିବେ, କ୍ଷୀର ସହିତ ଗୁଡ଼କୁ ମିଶାଇ ଦେବେ ଏବଂ କ୍ଷୀରକୁ ଗରମ କରିଦେବେ। ସକାଳୁ ଅଧକପେ କ୍ଷୀର ପିଅନ୍ତୁ ଏବଂ ସନ୍ଧ୍ୟାବେଳକୁ ଅଧକପେ ଗରମ କରିକି କ୍ଷୀର ପିଅନ୍ତୁ, ଥଣ୍ଡା କ୍ଷୀର ନୁହଁ। କ୍ଷୀରରେ ପୁରୁଣା ଗୁଡ଼ ମିଶାଇ ସକାଳେ ଗରମ କରିକି ଅଧକପେ ପିଇବେ, ସନ୍ଧ୍ୟାବେଳକୁ ଗରମ କରିକି ଅଧକପେ ପିଇବେ। 15 ଦିନ କରନ୍ତୁ, ଧାତୁ କ୍ଷୟ ନିଶ୍ଚିତ ବନ୍ଦ ହେଇଯିବ। ଏହା ବୈଦ୍ୟଶାସ୍ତ୍ରରେ ପ୍ରମାଣ, ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନାରାୟଣ
ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ